ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ଗଲା ଛାଡ଼ଖାଇ, ଆଉ କାଲି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ତ ଆଇଁଷ କରିହେବନି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ମୁଁ ଏବେ ଯାଉଛି ମାର୍କେଟ। ମୋ ପୁଅ ବି ଯିବ କହୁଛି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର, ତ ମୁଁ ଏବେ ଯାଉଛି ମାର୍କେଟ। ମାର୍କେଟରୁ ମାଛ କ'ଣ ନେଇକି ଆସୁଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ମାର୍କେଟ ଯିବା। ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ମାର୍କେଟ। ତ ବେଶୀ ତ ସୁଟ୍ ନେଇ ହେବନି, କାହିଁକିନା ଏଠି ବେଶୀ ଭିଡ଼ ଅଛି, ଗାଡ଼ି ଅଛି, ଚାଲୁଛନ୍ତି, ତ କଥା ତ କହିହେବନି। ତ ଚାଲନ୍ତୁ, ଏବେ ମୁଁ ସୁଟ୍ ନେଉଛି। ଦାଦା, କି ହେଲା, କି ହେଲା?
କାଲି ଗୋଟେ କେତେ ବୋଲିକି କହୁଛି।
କାଲିକି আজকে হবার কথা যে হবে না ଆଉ
ଏଇ ତ ମିସ୍ତ୍ରୀ ଲୋକ କା ଘୁରିବ।
କେତେ? ଓ, ଆଜି ଏକାଥରେ ଖାଇଦବ ନା?
ଆଉ ଫ୍ରିଜରେ ସବୁ।
ଅଧିକିଲେ।
ସେଇ 60 ନିଅ ହବ।
ସେଇ 60 ଦେବ?
ହଁ।
ସବୁ ତିନିଟା ସାରା ମାଛ ଏ ଉରାଳି ନେଇଯିବି, କେତେ ପଇସା?
60 ଧର, ଏ 30, 90 ଟଙ୍କା ହେଲା ଏ ଦୁଇଟା।
ଦେଖନ୍ତୁ ସାଙ୍ଗମାନେ, ମୁଁ ନେଇକି ଆସିଲି ଅବିକା ଭାକୁଡ଼ ମାଛ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଦେଖୁଛେ, ଦେଖୁଛନ୍ତି? ତ ୟାକୁ ଆଜି ମୁଁ ତ ଖଟା ଖାଇବନି, ତ ବିଲାତି ଦେଇକି ଆମେ ରାନ୍ଧିବା ୟାକୁ। ତ ଚାଲନ୍ତୁ ସାଙ୍ଗମାନେ, ୟାକୁ ଏବେ କେଳେଇ ଦେବି। ସାଙ୍ଗମାନେ, ଚାଲନ୍ତୁ, ଏବେ କେଳେଇ ଦେବା।
ବାବା, ମାଛ ଥାଳିରେ ପଡ଼ିଗଲା। ମାଛଟା ଇଆ ଗୋଟେ ଥାଳିରେ ପଡ଼ିଗଲା।
କାତି ନା।
ସାଙ୍ଗମାନେ ଦେଖନ୍ତୁ, ମସଲା ନେଇଛେ ମାଛ ପାଇଁ, ଅଦା, ରସୁଣ, ଜିରା, ଲଙ୍କା ଆଉ ସୋରିଷ। ଚାଲନ୍ତୁ ବାଟିବା ଏବେ। ଅଦା ସାଙ୍ଗମାନେ ବାଟିଦେବା ନା ଛେଞ୍ଚିବା ଆଗେ? ଲଙ୍କାରେ କି ଲଙ୍କା ତାର ନେଇକି ଆସିଛ?
ମୋର।
ସାଙ୍ଗମାନେ ଦେଖନ୍ତୁ, ମୁଁ ସବୁ ବାଟି ସାରିଲି, ଏବେ ପ୍ଲେଟକୁ କାଢ଼ିଦେବା। ସେଗୁଡ଼ା ଅଲଗା ଇଏ କରନ୍ତି। ଏଇ ବଡ଼ ବଡ଼ ମାଛ ଗୁଡ଼ାକ। ଏଇ ବାବା, ଆଉ ଭାତ ନେବୁ?
ମା। ସେମାନେ ଦେଖନ୍ତୁ, ଏବେ ସବୁ ଧୋଇଦେଲେ ମାଛ। ସାଙ୍ଗମାନେ, ଚାଲନ୍ତୁ, ଏବେ ଲୁଣ ପକେଇଦେବା, ହଳଦୀ ପକେଇଦେଲେ, ଗୋଳେଇଦେବା। ସାଙ୍ଗମାନେ, ତେଲ ପକେଇଦେଲେ, ହଳଦୀ ପକେଇଦେଲେ ସାଙ୍ଗମାନେ, ଏବେ ମାଛ ଛାଡ଼ିଦେଲେ।
ଏବେ ସାଙ୍ଗମାନେ, ମାଛ ଉଲ୍ଟା ହେଉଛୁ।
ସାଙ୍ଗମାନେ, ଦେଖନ୍ତୁ, ମାଛ ଭଜା ହେଇଗଲା, ଏବେ କାଢ଼ିଦେବା।
ଚାଲନ୍ତୁ ସାଙ୍ଗମାନେ, ଏବେ ପିଆଜ ପକାଇଦେବା। ସାଙ୍ଗମାନେ, ପିଆଜ ହେଇଗଲାଣି, ଏବେ ମସଲା ପକାଇଦେବା। ଏବେ ପଡ଼ିଲା ପିଆଜ, ଅଦା, ରସୁଣ। ଏବେ ସାଙ୍ଗମାନେ, ଚାଲନ୍ତୁ ଏବେ ହଳଦୀ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେଲେ। ଏଇଟା କ'ଣ? ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକାଇଦେଲେ। ଲୁଣ ପକାଇଦେଲେ। ଚିକେନ ମସଲା ପକାଇଦେଲେ। ସାଙ୍ଗମାନେ, ଏବେ ଗୋଳେଇ ଦେଲେ। ଏବେ ବିଲାତି ପକାଇଦେଲେ ସାଙ୍ଗମାନେ। ତାପରେ ଢାଙ୍କୁଣୀ ଲଗେଇଦେଲେ। ସାଙ୍ଗମାନେ, ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲିବା। ବିଲାତି ପୁରା ଏକାଥରେ ମିଳେଇଗଲାଣି। ଚାଲନ୍ତୁ, ପାଣି ଏବେ ପକାଇଦେବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ମାଛ ଛାଡ଼ିଦେବା। ସାଙ୍ଗମାନେ, ଦେଖନ୍ତୁ, ମାଛ ତରକାରୀ ଆମର ହେଇଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ପକାଇଦେବା। ସାଙ୍ଗମାନେ, ଗରମ ମସଲା ପକାଇଦେଲେ। ଆଉ ଟିକେ ଘାଣ୍ଟି ଦେବା। ଏବେ ଚାଲନ୍ତୁ ସାଙ୍ଗମାନେ, କାଢ଼ିଦେବା। ପୁରା ଜବରଦସ୍ତ ଦେଖାଯାଉଛି। ଚାଲନ୍ତୁ ଏବେ ଖାଇବା, କେମିତି ଲାଗୁଛି ଆପଣଙ୍କୁ କହୁଛି ମୁଁ। ସାଙ୍ଗମାନେ, ଚାଲନ୍ତୁ ଏବେ ଟେଷ୍ଟ କରିବା କିଭଳିଆ ଲାଗୁଛି। ଦେଖନ୍ତୁ, ଭାତ ଉପରେ ସବୁ ତରକାରୀ ବଢ଼ା ସରିଯାଇଛି, କାହିଁକିନା ସମୟ ବି ନାହିଁ। ସାଙ୍ଗମାନେ, ମୋ ପୁଅ ତ କହିଲା କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ ବଢ଼ିଆ ସେ କମେଣ୍ଟ ଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।